ସେପଟେ ଆନ୍ଧ୍ର ଅଧିକାରୀ ଏହି ଫଳକ ଭାଙ୍ଗିବା ପରେ ବିଜେପି କର୍ମୀ ସେଠାରେ ପହଞ୍ଚି ସେହି ଫଳକକୁ ପୁଣି ଥରେ ଲଗାଇ ଦେଇଛନ୍ତି। ବିଜେପିର ପୂର୍ବତନ ବିଧାୟକ ପ୍ରାର୍ଥୀ ଗୌତମ ସାମନ୍ତରାୟ ନିଜ ସମର୍ଥକଙ୍କ ସହିତ ଘଟଣାସ୍ଥଳକୁ ଯାଇ ଆନ୍ଧ୍ର ଅଧିକାରୀଙ୍କର ଏହି କାମକୁ ସମାଲୋଚନା କରିଛନ୍ତି। ଏହା ସହିତ ଡେରିରେ ପହଞ୍ଚିଥିବା ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କୁ କାହିଁକି ବିଳମ୍ବରେ ପହଞ୍ଚିଲେ ବୋଲି ପ୍ରଶ୍ନ କରିଥିଲେ। ସେପଟେ ଏହି ଘଟଣାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି କହିଛନ୍ତି, ଦାୟିତ୍ୱରେ ଥିବା ରାଜ୍ୟ ସରକାର ତଥା ପ୍ରଶାସନିକ ଅଧିକାରୀ ନିଜ ସ୍ୱାର୍ଥରୁ ଉଠି ଓଡ଼ିଆ ଜାତି ଅସ୍ମିତା ତଥା ଓଡ଼ିଶାର ଭୌଗୋଳିକ ସୁରକ୍ଷା ପ୍ରତି ନିଜ କର୍ତ୍ତବ୍ୟକୁ ସୁଚାରୁ ରୂପେ ପାଳନ କରିବା ଉଚିତ। ସେପଟେ ଆନ୍ଧ୍ର ଅଧିକାରୀ ଏହି ଫଳକ ଭାଙ୍ଗିବା ପରେ ବିଜେପି କର୍ମୀ ସେଠାରେ ପହଞ୍ଚି ସେହି ଫଳକକୁ ପୁଣି ଥରେ ଲଗାଇ ଦେଇଛନ୍ତି। ବିଜେପିର ପୂର୍ବତନ ବିଧାୟକ ପ୍ରାର୍ଥୀ ଗୌତମ ସାମନ୍ତରାୟ ନିଜ ସମର୍ଥକଙ୍କ ସହିତ ଘଟଣାସ୍ଥଳକୁ ଯାଇ ଆନ୍ଧ୍ର ଅଧିକାରୀଙ୍କର ଏହି କାମକୁ ସମାଲୋଚନା କରିଛନ୍ତି। ଏହା ସହିତ ଡେରିରେ ପହଞ୍ଚିଥିବା ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କୁ କାହିଁକି ବିଳମ୍ବରେ ପହଞ୍ଚିଲେ ବୋଲି ପ୍ରଶ୍ନ କରିଥିଲେ। ସେପଟେ ଏହି ଘଟଣାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି କହିଛନ୍ତି, ଦାୟିତ୍ୱରେ ଥିବା ରାଜ୍ୟ ସରକାର ତଥା ପ୍ରଶାସନିକ ଅଧିକାରୀ ନିଜ ସ୍ୱାର୍ଥରୁ ଉଠି ଓଡ଼ିଆ ଜାତି ଅସ୍ମିତା ତଥା ଓଡ଼ିଶାର ଭୌଗୋଳିକ ସୁରକ୍ଷା ପ୍ରତି ନିଜ କର୍ତ୍ତବ୍ୟକୁ ସୁଚାରୁ ରୂପେ ପାଳନ କରିବା ଉଚିତ।
ପ୍ରଶାସନ ଅଛି ଓଡ଼ିଶା ରାଜ୍ୟରେ, ସ୍ଥାଣୁ ପ୍ରଶାସନ।